ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ଭାବୁଛନ୍ତି କି ବ୍ଲଗ୍ ଆରମ୍ଭ କରୁ କରୁ କ'ଣ ଏମିତି ଝାଳ? ସେମିତି କିଛି ନାହିଁ। ମୁଁ ଏବେ ଠାକୁର ପୂଜା କରି ଆସିଲି, ତ ଠାକୁର ଘରୁ ବାହାରୁ ବାହାରୁ ଦେଖନ୍ତୁ କେମିତି ଝାଳ। ତ ଚାଲନ୍ତୁ ଟିକେ ଫ୍ୟାନ୍ ତଳେ ବସିଯିବା, ତାପରେ ଯାହା ରୋଷେଇ କରିବା କଥା ରୋଷେଇ କରିବା। ଏବେ ବାପାଙ୍କ ଲାଗି ଚା ବସେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଚା ମୋର ହେଇଗଲାଣି। ତ ବାପାଙ୍କୁ ଚା ଦେଇଦେବି, ଗୁଗୁଲା ପାଇଁ କ୍ଷୀର ଟିକେ ସିଝେଇଦେବି। ତାପରେ ମୁଁ କ'ଣ କରିବି ଆପଣମାନଙ୍କୁ ଦେଖାଉଛି।
ବାପାଙ୍କୁ ଚା ଦେଇସାରିଲା ପରେ ମୁଁ ଏବେ ବସିଯାଇଛି ପନିପରିବା କଟାକଟି କରିବାକୁ। ଦେଖନ୍ତୁ ସାଙ୍ଗମାନେ, ମୋର କଟାକଟି ସରିଲେ ତାପରେ ଯାଇ ରୋଷେଇ ଷ୍ଟାର୍ଟ କରିବି। ଏବେ ଲାଉ କାଟୁଛି।
ସକାଳୁ ସକାଳୁ ମୋର ରୋଷେଇ। ସକାଳୁ ମୁଗ ଯାଇ ଭାଜି ଦେଇଛି, ଡାଲମା କରିବି। କଖାରୁ, ଆଳୁ, ଭଣ୍ଡା ପକାଇକି ମୁଗ ଯାଇ ଡାଲମା କରିବି। ଲାଉ କାଟି ଦେଇଛି, ସନ୍ତୁଳା କରିବି। ତ ଏପଟେ କାଙ୍କଣ ପକେଇଛି, ଭାଜୁଛି। ଦେଖନ୍ତୁ, କାଙ୍କଣଟା ଭଜା ହେଉଛି।
କାଙ୍କଣ ଭଜା ହେଇଗଲା ମୋର ରେଡ଼ି। ତ ଦେଖନ୍ତୁ, ଏବେ ଡାଲମା ଯୋଗାଡ଼ି ଦେଇଛି। ଡାଲମା ଯୋଗାଡ଼ି ସାରିଲା ପରେ ତାପରେ କ'ଣ କରିବି ମୁଁ ଆପଣମାନଙ୍କୁ ଦେଖାଉଛି। ବାପାଙ୍କର ଆଉ ଗୁଗୁଲାର ଏଠି ବସି ସେଉ ଖାଉଛନ୍ତି। ତ ଡାଲମା ମୋର ଏବେ ରେଡ଼ି ହେଇଗଲା। ତ ଦେଖନ୍ତୁ, କାଲି ଯେହେତୁ +2ର ରେଜଲ୍ଟ ବାହାରିଥିଲା, ତ ରାଜା ଆମର ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି। ତ ସେଥିପାଇଁ ଆମର ଭୋଗ ହେଉଛି, ବୁଢ଼ୀ ଠାକୁରାଣୀ ପାଖରେ କଳସ ବସିଥିଲା। ତ ଏବେ ବୋଉ ଆସିଛନ୍ତି ଭୋଗ କରିବାକୁ। ତ ମୋର ଏପଟେ ଡାଲମା ଛୁଙ୍କ ସରିଗଲାଣି ଆଉ ଲାଉ ସନ୍ତୁଳା କରୁଛି ଏବେ। ଦେଖନ୍ତୁ, ସକାଳର ରୋଷେଇ ଏତିକିରୁ ଖତମ। ତ ଦେଖନ୍ତୁ, ସୁନ୍ଦରୀ ଆମର ମିଠା ବାଣ୍ଟୁଛି। ଆମ ଗ୍ରାମ ଦେବତୀ ହେଉଛନ୍ତି ପୁରା ଆମର ସବୁଠାରୁ ପ୍ରଖ୍ୟାତ ଠାକୁର। ଯାହା ମାଗିବ, ଯିଏ ବି ମାଗୁ, ମା ତାକୁ ଦିଅନ୍ତି। ତ ସେଥିପାଇଁ ସୁନ୍ଦରୀ ଆଉ ରାଜା ଦୁଇ ଜଣ ଯାକ ପାସ୍ କରିଯାଇଛନ୍ତି। ସେଇ ଖୁସିରେ ଆମେ ମିଠା ଖୁଆଖୁଇ ହେଉଛନ୍ତି। ଦେଖନ୍ତୁ, ସୁନ୍ଦରୀ ଏବେ ସମସ୍ତଙ୍କ ଠାରୁ ଆଶୀର୍ବାଦ ନେଉଛି ମିଠା ଖୁଆଇକି। ତ ତାପରେ ଆମେମାନେ ସମସ୍ତେ ବସିଯାଇଛୁ ଖାଇବାକୁ। ତ ଦେଖନ୍ତୁ ସାଙ୍ଗମାନେ, ସେମାନେ ତାଙ୍କର ଉଷୁନା ଖାଉଛନ୍ତି। ମୁଁ ଆଜି ଅଲଗା ଖାଇବି, କାହିଁକିନା ମୋର ଅରୁଆ, ତ ମୁଁ ସେଥିପାଇଁ ଅଲଗା ଖାଉଛି। ଖାଇସାରିଲା ପରେ ନିରୁ ଦେଇକି ଆଜି ଛାଡ଼ୁନାହାନ୍ତି। ଦେଖନ୍ତୁ, ଧରିକି କହୁଛନ୍ତି ଏସି ପବନ ଖାଇବ, ନିରୁ ଦେଇ ଯିବନି। ତ ନିରୁ ଦେଇକି ଜବରଦସ୍ତ ରଖିଛନ୍ତି। ତ ପିଲାମାନେ ଦେଖନ୍ତୁ, ନିରୁ ଦେଇକି ଜୋର ଜବରଦସ୍ତ କରି ବସେଇଲେ, ଛାଡ଼ିଲେନି।
ପଳେଇବ ବୋଲି ଗୁଗୁଲା ଯାଇ କବାଟ କତିରେ ଜଗିକି ଶୋଇଲା।
ସବୁ ଘର ଫ୍ୟାନ୍ ଲାଇଟ୍ ସବୁ ବନ୍ଦ କରିସାରିଲା ପରେ ଆମେମାନେ ଏସି ଗୋଟେ ରୁମ୍ରେ ପଶିଯାଇଛୁ ଏସି ଅନ୍ କରିକି। ତ ଦେଖନ୍ତୁ, ସମସ୍ତେ ଆମେମାନେ ଗୋଟେ ଜାଗାରେ ଅଛୁ। ତ ଏସି ଲଗେଇ ଦେଇକି ସମସ୍ତେ ଶୋଇଛୁ। ମୁଁ ଏପଟେ ପଳେଇ ଆସିଛି ବୋଉଙ୍କୁ ଟିକେ ଘଷି ଦେବା ପାଇଁ। ବୋଉଙ୍କୁ ଘଷି ସାରିଲା ପରେ ଏପଟେ ପଳେଇ ଆସିଛି ବାପାଙ୍କୁ ଘଷି ଦେବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ପଳେଇ ଆସିଛି ବାପାଙ୍କ ପାଖକୁ। ତ ବାପାଙ୍କୁ ଏବେ ଟିକେ ଘଷିଦେବା। ବାପାଙ୍କୁ ଘଷି ଦେଇ ସାରି ଆସିଲା ପରେ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଆମେ ବସିଯାଇଛୁ ଗୋଟେ ରୁମ୍ରେ। ଲକି ବାବୁ, ଲକି ବୋଉ ସମସ୍ତେ ଖରାବେଳେ ଆସି ଗୋଟେ ରୁମ୍ରେ ବସିଯାଇଛୁ। ତ ଗୋଟେ ରୁମ୍ରେ ବସିବାର ମଜା ହିଁ କିଛି ଅଲଗା। ସମସ୍ତଙ୍କ ଘାଉ ଘାଉ, ସମସ୍ତଙ୍କ କଥାବାର୍ତ୍ତା, ସବୁ ମଜା ଅଲଗା। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଖରାବେଳେ ଏମିତି ଗୋଟେ ରୁମ୍ରେ ଏସିରେ ବସନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଦେଖନ୍ତୁ, ଖରାବେଳେ ଭାତ ରାନ୍ଧି ସାରି ଦେଖନ୍ତୁ ବାଇଗଣ ଭାଜିଲି। ମୋର ଖରାବେଳର ରୋଷେଇ ଦେଖନ୍ତୁ, ବାଇଗଣ ଭଜା ରେଡ଼ି ହେଇଗଲା। ତାପରେ ଏବେ ଯୋଗାଡ଼ି ଦେଇଛି ପୋଇ ଆଳୁ ସନ୍ତୁଳା। ପୋଇ ଆଳୁ ସନ୍ତୁଳା ଯୋଗାଡ଼ିଲା ବେଳର ଭିଡ଼ିଓ ରଖିଛି, ଆଉ ଖାଇସାରିଲେଣି, ମନ ନାହିଁ ଭିଡ଼ିଓ କରିବାକୁ, ତ ସେଥିପାଇଁ ସରି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଆମର ଭାଇ ଆସିଛନ୍ତି, ତ ଭାଇଙ୍କ ପାଇଁ ମୁଁ ଏବେ ଚା କରି ଭାଇଙ୍କି ଚା ଦେଇଦେଇଛି। ଭିଡ଼ିଓଟି ଯଦି ମୋର ଭଲ ଲାଗିଛି ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରିବେ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।